ଘଣ୍ଟା ଆଗରୁ ପୁଞ୍ଜିଲାଲ ବଲାଙ୍ଗୀର ଜେଲରୁ ବାହାରିକି, ଯେ ଏକମାତ୍ର ଅଭିଯୁକ୍ତ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲବୋମା ଘଟଣାର, ସେ ଗୋଟିଏ ଘଣ୍ଟା ଆଗରୁ ବଲାଙ୍ଗୀର ଜେଲରୁ ବାହାରିକି, ଆପଣ ତ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ପୁଞ୍ଜିଲାଲ ମେହେର ବାହାରିକି ଯାଇଛନ୍ତି ଏବଂ ଇଏ ନ୍ୟାୟିକ ପ୍ରକ୍ରିୟାର ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ ଫେବୃଆରୀ 23 ତାରିଖ ଘଟଣାକୁ 23, 7 ବର୍ଷ ପୂରିଛି ଏବଂ 7 ବର୍ଷ ଭିତରେ ଯେଉଁ ନ୍ୟାୟିକ ପ୍ରକ୍ରିୟା ଚାଲିଥିଲା, ପ୍ରୋସିକ୍ୟୁସନ ତରଫରୁ 69 ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ଯେତେବେଳେ ପ୍ରୋସିକ୍ୟୁସନ ତାର ସାକ୍ଷ୍ୟ ବୟାନ ରେକର୍ଡ କରିଥାଏ ସାରିଥାଏ, ସେତେବେଳେ ମୁଖ୍ୟ ଅଭିଯୁକ୍ତମାନଙ୍କର ବୟାନ ରେକର୍ଡ ହେଇଥାଏ। ଏବଂ ଏ ଘଟଣାରେ ଯେହେତୁ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଅଛନ୍ତି, ଇଂରାଜୀ ଅଧ୍ୟାପକ, ଆଜି ତାଙ୍କର ବୟାନ ରେକର୍ଡ ହେବ ଏବଂ ବୟାନ ରେକର୍ଡ ସରି ସାରିଲା ପରେ ପୁଞ୍ଜିଲାଲଙ୍କ ଓକିଲ ହୁଏତ ଯାହାକୁ ଚାହିଁବେ ପୁଣି ଥରେ ସାକ୍ଷ୍ୟ ନେଇପାରନ୍ତି। ଡିଫେନ୍ସର ୱିଟନେସକୁ ତାପରେ ବୟାନ ରେକର୍ଡ କରାଯାଇଥାଏ, ତାପରେ ଆର୍ଗୁମେଣ୍ଟ ହେଇଥାଏ, ଆର୍ଗୁମେଣ୍ଟ ପରେ ଶୁଣାଣି ହେବ। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, ପୁଞ୍ଜିଲାଲ ମେହେର ଯେତେବେଳେ ବାର ବାର ଜାମିନ ଆବେଦନ କରୁଥିଲେ, ଆପେକ୍ସ କୋର୍ଟ ଏ ନେଇକି ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଗୋଟିଏ ମାସ ଭିତରେ କେସ୍ର ଫଇସଲା କରିବା ପାଇଁ। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୋଟେ ମାସ ମଧ୍ୟ ବିତିଯାଇଛି। ଯାହା ଆଶା କରାଯାଉଛି, ମାର୍ଚ୍ଚ ଶେଷ ସୁଦ୍ଧା କିମ୍ବା ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ପୁଞ୍ଜିଲାଲ ମେହେର ଏ ଯେଉଁ ଘଟଣା, ପାର୍ସଲବୋମା ଘଟଣାର ଶୁଣାଣି ଆସିପାରେ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲବୋମା ଘଟଣାର ଶେଷ ନିଷ୍ପତ୍ତି ଆସିପାରେ। ତ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ ଯେ ପୁଞ୍ଜିଲାଲ ମେହେରକୁ ଯାହା ପ୍ରୋସିକ୍ୟୁସନ ୱିଟନେସର ବୟାନ ରେକର୍ଡ କରିଛନ୍ତି, ଯାହା ତଥ୍ୟ ପ୍ରମାଣ ଦେଇଛନ୍ତି, ଆଜି ସେ ସବୁ ନେଇକି ଏକମାତ୍ର ଅଭିଯୁକ୍ତ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କର ବୟାନ ରେକର୍ଡ ହେବ। ଆଉ କିଛି ସମୟ ପରେ କୋର୍ଟର ପ୍ରକ୍ରିୟା ଆରମ୍ଭ ହେବ ଏବଂ ପୁଞ୍ଜିଲାଲ ମେହେରଙ୍କର ବୟାନ ରେକର୍ଡ ହେବ।